ଦୀର୍ଘ 18 ମାସ ପରେ ଜେଲରୁ ମୁକୁଳିଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ଯମନ୍ତ୍ରୀ ମନୀଷ ସିସୋଦିଆ। ତାଙ୍କୁ ମୁକ୍ତ କରିବା ଲାଗି ଆଜି ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଦିଲ୍ଲୀ ମଦ ଦୁର୍ନୀତିରେ ସିସୋଦିଆଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଥିଲେ, ତ୍ୱରିତ ନ୍ୟାୟ ପାଇବାର ଅଧିକାର ସିସୋଦିଆଙ୍କର ଅଛି। ତାଙ୍କୁ ଟ୍ରାଏଲ କୋର୍ଟକୁ ପଠାଯିବା ସାପସିଡ଼ି ଖେଳ ସହ ସମାନ, ଯାହାକି ଅନ୍ୟାୟ। ସୁପ୍ରିମକୋର୍ଟ କହିଛନ୍ତି, ବିଚାର ପ୍ରକ୍ରିୟା ନ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିସୋଦିଆଙ୍କୁ ଜେଲରେ ରଖିବା ତାଙ୍କ ମୌଳିକ ଅଧିକାର ଉଲ୍ଲଂଘନ। 18 ମାସ ହେଲାଣି ବିଚାର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଅଭିଯୁକ୍ତକୁ ବେଲ୍ ମିଳିବା ଉଚିତ। ଜେଲ୍ ହେଉଛି ବ୍ୟତିକ୍ରମ। ତେବେ ସମାଜରେ ସିସୋଦିଆଙ୍କର ଏକ ସମ୍ମାନ ଅଛି। ଏହାକୁ ତଳ କୋର୍ଟ ଓ ହାଇକୋର୍ଟ ଧ୍ୟାନ ଦେବାର ଥିଲା। ଦଣ୍ଡ ହିସାବରେ ଜାମିନକୁ ଖାରଜ କରାଯାଇ ପାରିବ ନାହିଁ। ଦିଲ୍ଲୀ ମଦ ଦୁର୍ନୀତିରେ ସିବିଆଇ 2023 ଫେବୃଆରୀ 26ରେ ସିସୋଦିଆଙ୍କୁ ଗିରଫ କରିଥିଲା। 2 ସପ୍ତାହ ପରେ ଇଡି ମଧ୍ୟ ତାଙ୍କୁ ଗିରଫ କରିଥିଲା। ଉଭୟ କେସ୍ରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି ଏବଂ କହିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସିସୋଦିଆଙ୍କୁ ଜେଲରେ ରଖାଯାଇ ପାରିବ ନାହିଁ। ତେବେ ସୁପ୍ରିମକୋର୍ଟ ସର୍ତ୍ତ ରଖିଛନ୍ତି ଯେ ସିସୋଦିଆ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଫିସକୁ ଯାଇପାରିବେ ନାହିଁ। ଏହା ସହିତ କୋର୍ଟରେ ପାସପୋର୍ଟ ଦାଖଲ କରିବେ। ସୁପ୍ରିମକୋର୍ଟଙ୍କଠାରୁ ସିସୋଦିଆଙ୍କୁ ଜାମିନ ମିଳିବା ପରେ ଆପ୍ ଶିବିରରେ ସେଲିବ୍ରେସନର ମାହୋଲ ଦେଖାଯାଇଥିଲା। ବାଜା ବଜାଇ ନାଚ ଗୀତ କରି ଆପ୍ କର୍ମୀ ସେଲିବ୍ରେସନ କରିଛନ୍ତି। ତେବେ 2023 ଫେବୃଆରୀ 26ରେ ସିସୋଦିଆ ଗିରଫ ହୋଇଥିଲେ। ଜେଲରୁ ମୁକୁଳିଛନ୍ତି ମନୀଷ ସିସୋଦିଆ। ଯଦିଓ ତାଙ୍କ ଉପରେ କିଛି ସର୍ତ୍ତ ମଧ୍ୟ ରହିଛି, କିନ୍ତୁ ଆପ୍ ଶିବିରରେ ଏବେ ସେଲିବ୍ରେସନର ମାହୋଲ ଦେଖାଯାଇଛି। ସମସ୍ତେ ବେଶ ଖୁସି ଅଛନ୍ତି ଆଉ 18 ମାସ ପରେ ଏ ମୁକ୍ତିର ଆନନ୍ଦକୁ ସେ ଅନୁଭବ କରିଛନ୍ତି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପରେ କିନ୍ତୁ କିଛି କଟକଣା ରହିଛି। ତାପରେ ସାମ୍ବିଧାନିକ ଅଧିକାର ପ୍ରସଙ୍ଗ କଥା ମଧ୍ୟ ଉଠାଇଛନ୍ତି କୋର୍ଟ ଆଉ ଧୀମା ବିଚାର ପ୍ରକ୍ରିୟାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ସମାଲୋଚନା କରିଛନ୍ତି। ଗତବର୍ଷ ଫେବୃଆରୀରେ ସିବିଆଇ ତାଙ୍କୁ ଗିରଫ କରିଥିଲା। କେନ୍ଦ୍ରର ଏକଛତ୍ରବାଦ ନୀତି ବିରୋଧରେ ରାୟ ବୋଲି ଆପ୍ କହିବା ସହିତ ସେଲିବ୍ରେସନ ଏକ ପ୍ରକାର ମାହୋଲ ରହିଛି। ଦଳ ସେଲିବ୍ରେସନ କରିଛି, କାରଣ ଦୀର୍ଘ 18 ମାସ ପରେ ସେ ଜେଲରୁ ମୁକୁଳିଛନ୍ତି। ଅଧିକ ଆଲୋଚନା କରିବା, ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଦୀର୍ଘ 18 ମାସ ପରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସିସୋଦିଆ ମୁକୁଳିଛନ୍ତି। ଆପ୍ ଶିବିରରେ ଉତ୍ସବର ମାହୋଲ, କିନ୍ତୁ କିଛି କଟକଣା ମଧ୍ୟ ରହିଛି ତାଙ୍କ ଉପରେ।
ନିଶ୍ଚିତ ଭାବେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଛି ଗାୟତ୍ରୀ କହିଲେ ଚଳେ ଏବଂ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି, ତାଙ୍କୁ ତାଙ୍କ ପାସପୋର୍ଟ ଜମା କରିବା ପାଇଁ କହିଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ କି ଯେଉଁଭଳି ଭାବେ ସେ ଅଫିସ ମଧ୍ୟ ଯାଇପାରିବେ ନାହିଁ, କୋର୍ଟରେ ତାଙ୍କ ପାସପୋର୍ଟ ଦାଖଲ କରିବେ। ଏବଂ ଏହା ସାଙ୍ଗରେ ସବୁଠୁ ବଡ କଥା ହଉଛି, ଦୀର୍ଘ 18 ମାସ ପରେ ଯାଇକି ତାଙ୍କୁ ବେଲ୍ ମିଳିଛି, ଜାମିନ ମିଳିଛି। ଏବଂ ସୁପ୍ରିମକୋର୍ଟ ଏହା ମଧ୍ୟ କହିଲେ, ଯେଉଁଭଳି ଭାବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁଭଳି ଭାବେ ତାଙ୍କୁ ଦୀର୍ଘ 18 ମାସ ପାଖାପାଖି ତାଙ୍କୁ ଜେଲରେ ରଖାଯାଇଛି ଏବଂ ତଳ କୋର୍ଟ, ଟ୍ରାଏଲ କୋର୍ଟକୁ ପୁଣି ଥରେ ତାଙ୍କୁ ପଠାଯାଇ ପାରିବ ନାହିଁ କି ସେଠାରେ ତାଙ୍କର ଶୁଣାଣି ହୋଇପାରିବ ନାହିଁ। ଏବଂ ଯେଉଁଭଳି ଭାବେ ସିଏ ଯେଉଁଭଳି ଭାବେ ଜଣେ ବ୍ୟକ୍ତିତ୍ୱ, ଯେହେତୁ ସେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସିଏ ଜଣେ ବ୍ୟକ୍ତି ଭାବେ ତାଙ୍କର ସମ୍ମାନ ଅଛି ଏବଂ ଏହା ସାଙ୍ଗରେ ତାଙ୍କୁ ସାପ ସିଡି ଖେଳା ଯାଇ ପାରିବ ନାହିଁ। ଟ୍ରାଏଲ କୋର୍ଟ ଏବଂ ହାଇକୋର୍ଟ ଏଇ ମାମଲାଟିରେ ଅନେକ ଦିନରୁ ଶୁଣାଣି କରିବାର ଥିଲା। ଏହା କହି ସୁପ୍ରିମକୋର୍ଟ ଯଦି ଦେଖିବେ, ତାଙ୍କୁ ଆଜି ଦୀର୍ଘ 17ରୁ 18 ମାସ ପରେ ଆଜି ତାଙ୍କୁ ଜାମିନ ମିଳିଛି ଏବଂ ଜାମିନ ମିଳିବା ପରେ
ଯାହା ଆପଣ କହିଛନ୍ତି, ସର୍ତ୍ତମୂଳକ ଜାମିନ ମଧ୍ୟ ପ୍ରଦାନ କରାଯାଇଛି। ଆଉ ଗୋଟେ ପଟେ ଆମେ ଦେଖିଛୁ ଆପ୍ ଶିବିରରେ କିଭଳି ଭାବେ ସେଲିବ୍ରେସନର ମାହୋଲ ରହିଛି, କିନ୍ତୁ ମୁକୁଳିଲା ପରେ ମନୀଷ ସିସୋଦିଆ ତାଙ୍କ ରିଆକ୍ସନ ରଖିଥିଲେ ବା ପ୍ରତିକ୍ରିୟା ରଖିଥିଲେ। ଆସନ୍ତୁ ଶୁଣିନେବା।
निर्दोष लोगों को जेल में डालेगी तो संविधान इसको बचाएगा। आज मैं बाहर आया हूं तो आपके प्यार की बदौलत, आपके प्यार के साथ साथ भगवान के आशीर्वाद की बदौलत, सच्चाई की ताकत की बदौलत और सबसे बड़ी चीज जो बाबा साहब ने जो सपना देखा था कि कोई तानाशाही सरकार आएगी तो तानाशाही भरे कानून बना बना के जब नेताओं को, विपक्ष के लोगों को जेल में डालेगी तो इस देश का वो संविधान जो बाबा साहब ने बनाया था, उनकी रक्षा करेगी।